ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗକୁ ପ୍ରୋତ୍ସାହନ ଦେବା ପାଇଁ ସର୍ବଦା ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। କରୋନା ସମୟରେ ଭୁଷୁଡ଼ିଥିବା ଅର୍ଥନୀତିକୁ ବୁଷ୍ଟ କରିବା ପାଇଁ ମୋଦି ସରକାର ଏମ୍ଏସ୍ଏମ୍ଇ ପାଇଁ ଦେଇଥିଲେ ସ୍ୱତନ୍ତ୍ର ପ୍ୟାକେଜ୍। ଏହି କ୍ଷେତ୍ରକୁ ପ୍ରୋତ୍ସାହନ ଦେଇ ଭାରତର ଅର୍ଥନୀତିକୁ ପୁଣି ଥରେ ଉପରମୁହାଁ କରିଥିଲେ ସରକାର। ଏବେ ଭାରତ ଉପରେ ଆମେରିକା ଯେଉଁ ଟାରିଫ ମାଡ଼ କରିଛି, ସେଥିରୁ ବର୍ତ୍ତିବା ପାଇଁ ଶତ୍ରୁତା ନୁହେଁ ବରଂ ଆତ୍ମସୁଧାର ଉପରେ ଗୁରୁତ୍ୱ ଦେଇଛନ୍ତି ଏନ୍ଡିଏ ସରକାର। ସେଥିପାଇଁ ଜିଏସ୍ଟି ସଂସ୍କାର ପରେ ଏବେ ରପ୍ତାନୀ ସେକ୍ଟରକୁ ସଞ୍ଜୀବନୀ ଦେବା ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଖୁବ୍ ଶୀଘ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କରିପାରନ୍ତି ବଡ଼ ଘୋଷଣା। ଦେଖନ୍ତୁ ଏହି ରିପୋର୍ଟ।
କରୋନା ମଡେଲ ଲାଗୁ କରିବେ ସରକାର। ରପ୍ତାନୀ କ୍ଷେତ୍ରକୁ ମିଳିବ ବଡ଼ ପ୍ରୋତ୍ସାହନ। ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବେ ଏନ୍ଡିଏ ସରକାର। ଦେଶବାସୀଙ୍କୁ ଜିଏସ୍ଟି ଆଶ୍ୱସ୍ତି ଦେବା ପରେ କେନ୍ଦ୍ର ସରକାର ଏବେ ଆଉ ପାଦେ ଆଗକୁ ଚିନ୍ତା କରୁଛନ୍ତି। ଜିଏସ୍ଟି ସୁଧାର କରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆମେରିକାକୁ ଯେଉଁ ଝଟକା ଦେଇଛନ୍ତି, ତାହା ଦୁନିଆ ଦେଖିଲା। ଦ୍ରବ୍ୟ ଓ ସେବା କର ବା ଜିଏସ୍ଟି ସଂସ୍କାର ସାଧାରଣ ଲୋକଙ୍କୁ ସୁହେଇଲା ଭଳି ହୋଇଛି। ହେଲେ ଏବେ ସରକାର ଆମେରିକାର ଟାରିଫ ମାଡ଼ରେ ପ୍ରଭାବିତ ହୋଇଥିବା କାରବାରକୁ ସଞ୍ଜୀବନୀ ଦେବା ପାଇଁ ଯୋଜନା କରୁଛନ୍ତି।
ଦେଖନ୍ତୁ, ଟ୍ରମ୍ପ ଯୋଉ ପ୍ରକାର ଟାରିଫ ଆଣୁଛନ୍ତି ସାରା ଦୁନିଆକୁ, କେବଳ ଭାରତକୁ ନୁହେଁ, ସାରା ଦୁନିଆକୁ ଯୋଉଟା ଆଣୁଛନ୍ତି, ସେଗୁଡ଼ା ବଡ଼ ଆଶ୍ଚର୍ଯ୍ୟଜନକ ପଦକ୍ଷେପ। ସେଥିରେ ୟୁଏସ୍ର ହିଁ ହାନି ହେବ। କିନ୍ତୁ କ'ଣ କରିବାକୁ ପଡ଼ିବ? ସବୁ ପ୍ରକାର ପରିସ୍ଥିତିରେ ଆମକୁ ସଜାଗ ରହିବାକୁ ପଡ଼ିବ। ଏଇ ଯୋଉ ଟ୍ରମ୍ପଙ୍କ ଟାରିଫ ଫଳରେ କିଛି ସମୟ ପାଇଁ ଆମର ଯୋଉ ଏକ୍ସପୋର୍ଟଟା ଏଫେକ୍ଟ ହେଉଛି, ତା ପାଇଁ ଆମେ ନିଜକୁ ନିଜ ଭିତରେ ସଜାଗ ରହିକି ନିଜ ଭିତରେ ଡିମାଣ୍ଡ ଗୁଡ଼ାକ କ୍ରିଏଟ୍ କରିବାକୁ ପଡ଼ିବ।
ସୂତ୍ର ଅନୁସାରେ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲାଗୁ ହୋଇଥିବା 50% ଟାରିଫ ଯୋଗୁଁ ପ୍ରଭାବିତ କ୍ଷେତ୍ରଗୁଡ଼ିକୁ ସହାୟତା କରିବେ ସରକାର। ଅର୍ଥାତ୍ ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଆଣିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଖୁବ୍ ଶୀଘ୍ର ଏନେଇ ଘୋଷଣା କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିଶେଷ କରି କପଡ଼ା ଓ ଜୁଏଲାରୀ ସେକ୍ଟର ଆମେରିକାର ଟାରିଫ ଯୋଗୁଁ ଅଧିକ ପ୍ରଭାବିତ ହୋଇଛି। ସେହିପରି ଚମଡ଼ା ଓ ଜୋତା, ରସାୟନ, ଇଞ୍ଜିନିୟରିଂ ସାମଗ୍ରୀ, କୃଷି ଓ ସାମୁଦ୍ରିକ ଉତ୍ପାଦ ଆଦି କ୍ଷେତ୍ର ମଧ୍ୟ ବୈଶ୍ୱିକ ବଜାରରେ ଅନେକ ସଂଘର୍ଷ କରୁଛନ୍ତି। ସେହି ସେକ୍ଟରଗୁଡ଼ିକର ଆଶ୍ୱସ୍ତି ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ପ୍ୟାକେଜ ଆଣିବା ପାଇଁ ଯାଉଛନ୍ତି।
तो ये जो 5% टैक्स किया गया है, वो आने वाले वक्त के अंदर जूते के ऊपर एक बहुत अच्छा असर डालेगा। जो हमारी सरकार एक मुहिम चला रही है स्वदेशी के लिए, उसके लिए एक बहुत बड़ा फर्क पड़ने वाला है, क्योंकि जो पिछली बार जो इससे पहले जो टैक्स लग रहा था, वो 12 और 18% लग रहा था।
ଏବେ ଯୋଉ ଦେଖିଲେ ଆପଣ, ଜିଏସଟି ର ବହୁତ ଗୁଡେ ରେସନାଲାଇଜେସନ ହେଲା, ବହୁତ ଗୁଡେ ରେଟ୍ କମ ହେଇଗଲା। ରୋଟି, କପଡ଼ା और ମକାନ, ଇଭେନ୍ ଟ୍ରାନ୍ସପୋର୍ଟ, ସବୁ ସେକ୍ଟରରେ, ସବୁ କ୍ଷେତ୍ରରେ ବହୁତ କମେଇ ଦିଆଯାଇଛି ଜିଏସଟି ଟାରିଫକୁ, ଯାହାଦ୍ୱାରା କି ରେଟ୍ ସବୁ କମିଯିବ। ରେଟ୍ ସବୁ କମିଯିବା ବଦଳରେ ଫଳରେ ଆମର ଇଣ୍ଟରନାଲ ଡିମାଣ୍ଡ, ଆମ 150 କୋଟି ଦେଶବାସୀ ଅଛନ୍ତି, ଏଇ ଭିତରେ ଇଣ୍ଟରନାଲ ଡିମାଣ୍ଡ ବଢିବ। ବଢିବା ଦ୍ୱାରା ଆମ ଯାହା ପ୍ରଡକ୍ସନ ଅଛି ଏମଏସଏମଇ ର ସବୁ, ସେଗୁଡାକ ଆମ ନିଜ ଭିତରେ ଆଉ କେମିତି ପଡୋଶୀ ଦେଶ, ଆମେରିକାର ବିକଳ୍ପ ଦେଶକୁ ଆମେ ପଠେଇ ପାରିବା, ତାର ଖୁବ ଜୋର ପ୍ରୟାସ ଚାଲିଛି।
ତେବେ ସରକାରଙ୍କ ପ୍ୟାକେଜରେ ଯେଉଁ ସବୁ ଦିଗଗୁଡ଼ିକ ଉପରେ ଧ୍ୟାନ ଦିଆଯାଇଛି, ସେଗୁଡ଼ିକ ହେଲା କ୍ଷୁଦ୍ର ବ୍ୟବସାୟୀଙ୍କ ନଗଦ ଟଙ୍କାର ନିଅଣ୍ଟିଆ ପରିସ୍ଥିତିରେ ସୁଧାର କରାଯିବା, କାମଚଳା ପୁଞ୍ଜିର ଚାପକୁ ହ୍ରାସ କରାଯିବା, ରପ୍ତାନୀ କ୍ଷେତ୍ରରେ ନିଯୁକ୍ତି ସୃଷ୍ଟି ବଜାୟ ରଖିବା ଦିଗରେ କାମ କରାଯିବ, ନୂଆ ବଜାର ସୃଷ୍ଟି ନ ହେବା ପର୍ଯ୍ୟନ୍ତ ଉତ୍ପାଦନ ପ୍ରକ୍ରିୟା ବଜାୟ ରଖାଯିବ। ତେବେ କୁହାଯାଉଛି ଯେ କରୋନା ସମୟରେ ଏମ୍ଏସ୍ଏମ୍ଇ ବଜାରକୁ ସରକାର ଯେଉଁଭଳି ପ୍ରୋତ୍ସାହନ ଦେଇଥିଲେ, ସମାନ ଢଙ୍ଗରେ ଏବେ ରପ୍ତାନୀ ବଜାରକୁ ପ୍ରୋତ୍ସାହନ ଦେବାକୁ ସରକାର ଚିନ୍ତା କରୁଛନ୍ତି। ସେହି ମଡେଲ ଲାଗୁ କରି ପ୍ରଭାବିତ କ୍ଷେତ୍ରଗୁଡ଼ିକୁ ସଜାଡ଼ିବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ଏହାସହ କେନ୍ଦ୍ର ବଜେଟରେ ସରକାର ଯେଉଁ ଏକ୍ସପୋର୍ଟ ପ୍ରମୋସନ ମିଶନକୁ କ୍ରିୟାନ୍ୱୟନ କରିବା ପାଇଁ ସରକାର ପ୍ରୟାସ କରୁଛନ୍ତି, ଏହାର ଉଦ୍ଦେଶ୍ୟ ହେଉଛି ଭାରତର ବୈଶ୍ୱିକ ବଜାରକୁ ବୃଦ୍ଧି କରିବା।
ନିଶ୍ଚୟ ଭାବରେ ଲାଭଦାୟକ ହବ। ସରକାର ଯେକୌଣସି ପଦକ୍ଷେପ ନେଉଛନ୍ତି, ସେଟା କେବଳ ଭାରତର ଆତ୍ମନିର୍ଭର ଭାରତର ସପକ୍ଷରେ ନେଉଛନ୍ତି। ନିଶ୍ଚୟ ଭାବେ ସେଇଟା ଆଗାମୀ ଦିନରେ ସକ୍ସେସଫୁଲ ହବ। ଆଉ ଆସନ୍ତା ଆଗାମୀ ଦିନରେ ବି ଅନ୍ୟ ବିକଳ୍ପ ଏକ୍ସପୋର୍ଟ ବ୍ୟବସ୍ଥା ପାଇଁ ବି କିଛିଟା ପ୍ରୋତ୍ସାହନ ଅଣାହବ।
ଚଳିତ ଆର୍ଥିକ ବର୍ଷର ପ୍ରଥମ 4 ମାସରେ ଆମେରିକାକୁ ଭାରତର ରପ୍ତାନୀ 33.53 ବିଲିୟନ ଡଲାରରେ ପହଞ୍ଚିଥିଲା। 2024-25 ଆର୍ଥିକ ବର୍ଷରେ ତାହା 86.5 ବିଲିୟନ ଡଲାର ଥିଲା।
2024-25 ଆର୍ଥିକ ବର୍ଷରେ ଭାରତର ମୋଟ 437.42 ବିଲିୟନ ଡଲାରର ରପ୍ତାନୀ ଉତ୍ପାଦ ମଧ୍ୟରେ ଆମେରିକାର ଯୋଗଦାନ 20% ଥିଲା। ଅର୍ଥାତ୍ ଭାରତ ସାରା ବିଶ୍ୱକୁ ଯେତିକି ଦ୍ରବ୍ୟ ରପ୍ତାନୀ କରୁଛି, ତନ୍ମଧ୍ୟରେ ଆମେରିକାର ଭାଗ 20% ରହିଥିଲା। ଗତ ମାସରେ ଆମେରିକା ରାଷ୍ଟ୍ରପତି ଭାରତ ଉପରେ 50% ଟାରିଫ ଲଗାଇଥିଲେ। ସେଥିରେ ରୁଷୀୟ ତେଲ କିଣିବା ଉପରେ 25% ଜୋରିମାନା ମଧ୍ୟ ସାମିଲ ଅଛି। ଭାରତ ସରକାର ସବୁବେଳେ କହି ଆସିଛନ୍ତି ଯେ ଆମେରିକା ଟାରିଫର ପ୍ରଭାବ ଦେଶରେ ପଡ଼ିବ ନାହିଁ। ସେଥିପାଇଁ ଜିଏସ୍ଟି ସଂସ୍କାର ପରେ ଏବେ ଆମେରିକାକୁ ରପ୍ତାନୀ ହେଉଥିବା ସେକ୍ଟରଗୁଡ଼ିକୁ ସରକାର ପ୍ରୋତ୍ସାହନ ଯୋଗାଇ ଦେବା ଦିଗରେ କାମ ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ରପ୍ତାନୀ କ୍ଷେତ୍ରଗୁଡ଼ିକ ପାଇଁ କେନ୍ଦ୍ର ସରକାର ଆଣିବେ ସ୍ୱତନ୍ତ୍ର package. Bureau report, News 18 Odia.
କେନ୍ଦ୍ର ସରକାର ଜିଏସଟିରେ ସଂସ୍କାର ଆଣିଲେ, ହେଲେ ପରିସରକୁ ଆସିଲାନି ପେଟ୍ରୋଲ ଏବଂ ଡିଜେଲ। ନେଟୱାର୍କ 18ର ଗ୍ରୁପ୍ ଏଡିଟର ଇନ୍ ଚିଫ୍ ରାହୁଲ ଯୋଶୀଙ୍କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ବଡ଼ କଥା। ସେ କହିଛନ୍ତି, ନିକଟ ଭବିଷ୍ୟତରେ ପେଟ୍ରୋଲ ଏବଂ ଆଲକୋହଲ ଜିଏସଟି ପରିସରଭୁକ୍ତ ହେବା କୌଣସି ସମ୍ଭାବନା ନାହିଁ।
Will petroleum products and alcohol continue to be outside the ambit of GST?
Yes, the current proposal doesn't include it. The states will have to...
And you don't see that happening in the near future?
Not in the immediate future. I had to do a dredging kind of an exercise.
Yes.
So every item which comes under the GST, goods or services, had to be looked at, not just by their codes, not just by their names, but to regroup them from the point of view of daily use items, that which is consumed by citizens, middle class, the poor but in particular. And then you looked at those which are going to hit the farmers, those which are going to hit the middle class, and so on.
ଦେଶର ରାଜଧାନୀ ଦିଲ୍ଲୀରେ ଜଳତାଣ୍ଡବ। ଯମୁନା ନଦୀ ଧାରଣ କରିଛି ରୌଦ୍ର ରୂପ। ତଳିଆ ଅଞ୍ଚଳରେ ପାଣି ପଶି ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଆଉ ସମଗ୍ର ଦିଲ୍ଲୀ ଏବେ ଯମୁନାର ପ୍ରକୋପରେ ପ୍ରଭାବିତ ହୋଇଛି। ସେପଟେ ବନ୍ୟା ପୀଡ଼ିତଙ୍କ ପାଖକୁ ଯାଇ ଆଶ୍ୱାସନା ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
ବନ୍ୟାରେ ଉବୁଟୁବୁ ଦିଲ୍ଲୀ। ଯମୁନା ନଦୀର ଜଳସ୍ତର ବିପଜ୍ଜନକ ଭାବେ ବୃଦ୍ଧି ପାଇ ରାଜଧାନୀର ବ୍ୟାପକ ଅଞ୍ଚଳରେ ବନ୍ୟା ସୃଷ୍ଟି କରିଛି। ଯମୁନା ବଜାର ଅଞ୍ଚଳରେ ଥିବା ରିଲିଫ କ୍ୟାମ୍ପଗୁଡ଼ିକ ଜଳମଗ୍ନ ହେବା ଫଳରେ ଶତାଧିକ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ରାସ୍ତାଘାଟ ପାଣିରେ ବୁଡ଼ିଯାଇଛି। ଯମୁନା ଜଳସ୍ତର ସର୍ବୋଚ୍ଚ 207.48 ମିଟରକୁ ପହଞ୍ଚିଛି, ଯାହା ଦିଲ୍ଲୀର ଇତିହାସରେ ତୃତୀୟ ସର୍ବୋଚ୍ଚ ସ୍ତର ଭାବେ ରେକର୍ଡ ହୋଇଛି।
मोनेस्ट्री मार्केट की तस्वीरें हम आपको दिखा रहे हैं कि किस तरह पानी भरने के बाद क्या स्थिति है। ये मार्केट आपको दिखा रहे हैं हम लोग, एक बोट पे यहाँ पर है ताकि आपको पूरी स्थिति क्लियर हो पाए। ये पूरी टिबेटन मार्केट है जिसकी तस्वीरें आप देख रहे हैं। यमुना की तलहटी पर बसी हुई ये टिबेटन मार्केट जिसकी तस्वीर आप फिलहाल यहाँ देख रहे हैं, पूरा भरा हुआ है। अंदर तक आप देखें पानी ही पानी जो है वो नजर आ रहा है। दुकानें यहाँ लोगों की है, छोटे छोटे रेस्टोरेंट्स हैं, लोग यहाँ रहते हैं। और ये तस्वीरें आपको हम दिखा रहे हैं बोट से कि क्या यहाँ फिलहाल तस्वीरें जो हैं वो देखने को मिल रही है।
ଲଗାଣ ବର୍ଷା ସ୍ଥିତିକୁ ଆହୁରି ଜଟିଳ କରିଛି। ଏହାସହ ଗାଜିଆବାଦର ଲୋନି ଅଞ୍ଚଳରେ ନିର୍ମାଣାଧୀନ ଏକ ଫ୍ଲାଏଓଭର ଭାଙ୍ଗି ପଡ଼ିଛି। କାଲିନ୍ଦୀ କୁଞ୍ଜ ହେଉ କି ଆଇଏସ୍ବିଟି, ସବୁଠି ଜଳତାଣ୍ଡବ ଦେଖିବାକୁ ମିଳିଛି। ନିଗମବୋଧ ଘାଟରେ ମଧ୍ୟ ବନ୍ୟା ବିତ୍ପାତ ଦେଖିବାକୁ ମିଳିଛି।
दिल्ली में यमुना का पानी अब सड़कों पर आ गया है। मेरी मौजूदगी रिंग रोड पर है। रिंग रोड की तस्वीर ज़रा आप देख लीजिए किस तरह से जल भराव इस सड़क पर हो गया है। आप देखेंगे दूर दूर तक आपको पानी ही पानी नज़र आएगा। कल तक ये हो रहा था कि यमुना के किनारों पर पानी था और जो यमुना से सटे इलाके हैं, रिहायशी इलाके हों या फिर घाट हों, वहाँ तक पानी था। लेकिन अब यहाँ रिंग रोड पर पानी देखिए कितना ज़्यादा है और उसका असर ये हो रहा है कि जो बुराड़ी से आने वाला यातायात है वो धीमा हो गया और लंबी कतार आपको नजर आएगी।
ଶାସ୍ତ୍ରୀ ପାର୍କ ମେଟ୍ରୋ ଷ୍ଟେସନ ପାଖରେ ବନ୍ୟା ପୀଡ଼ିତ ଲୋକଙ୍କୁ ଭେଟିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅନ୍ୟପଟେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ମଧ୍ୟ ଜାରି କରାଯାଇଛି।
हमारी सरकार से निवेदन है, हम समझ सकते हैं कि ये कुदरत का कहर है, लेकिन ऐसे में सरकार की जिम्मेदारी है कि वो गरीबों के लिए, दूसरे नागरिकों के लिए सारा इंतजाम करे। तो हमारी एक तो सरकार से निवेदन है कि जो रिलीफ कैंप्स हैं, जहां गरीब लोग आने के लिए, रहने के लिए मजबूर हैं, उनका वहां पे सारी सुविधाएं दी जाएं। तो हमारी सरकार से यही निवेदन है कि जितना ज्यादा से ज्यादा हो सके जनता को सुविधा प्रदान करे। जनता को किसी तरह की तकलीफ नहीं होनी चाहिए। पीने के पानी का, सीवर का, इसका सबका इंतजाम किया जाए।
ଯମୁନା ନଦୀର ରୌଦ୍ର ରୂପ ସମଗ୍ର ଦିଲ୍ଲୀକୁ ଅସ୍ତବ୍ୟସ୍ତ କରିଦେଇଛି। ଲୋକମାନେ ପାଣି ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ତଳିଆ ଅଞ୍ଚଳର ଲୋକଙ୍କ ଅବସ୍ଥା ଦୟନୀୟ ହୋଇପଡ଼ିଛି। Bureau report, news 18 Odia.
ସେପଟେ ପଞ୍ଜାବରେ ମଧ୍ୟ ବନ୍ୟା ପରିସ୍ଥିତି ଜଟିଳ ରୂପ ଧାରଣ କରିଛି। ବନ୍ୟା ଯୋଗୁଁ 43ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। 1.71 ଲକ୍ଷ ହେକ୍ଟର ଚାଷ ଜମି ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। 23ଟି ଜିଲ୍ଲାର 1902ଟି ଗାଁ ପାଣିରେ ପଶିଯାଇଛି, ଯାହାଫଳରେ 3,84,205 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ଆଉ ସେପଟେ ଭାରତ ପାକିସ୍ତାନ ସୀମାର ତାରବାଡ଼ ବନ୍ୟା ଜଳରେ ବୁଡ଼ି ରହିଛି। ଜଳସ୍ତର ବଢ଼ିବା ସହିତ ଭାରତ ପାକିସ୍ତାନ ସୀମାନ୍ତ ଅଞ୍ଚଳ ମଧ୍ୟ ପ୍ରଭାବିତ ହୋଇଛି। କିଛି କିଛି ସ୍ଥାନରେ ଭୂସ୍ଖଳନ ହେବା ବେଳେ କିଛି ସ୍ଥାନରେ ତାରବାଡ଼ ସମ୍ପୂର୍ଣ୍ଣ ବୁଡ଼ିଯାଇଛି।
ବନ୍ୟାର ପ୍ରକୋପରୁ ବର୍ତ୍ତି ପାରୁନି ପଞ୍ଜାବ। ସାରା ରାଜ୍ୟରେ ପାଣି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ରାସ୍ତାଘାଟ ପାଣିରେ ବୁଡ଼ିଯାଇଛି। ଚାଷ ଜମିରେ ପାଣି ମାଡ଼ିଯାଇଛି। କେବଳ ଏତିକି ନୁହେଁ, ବନ୍ୟା ଯୋଗୁଁ 43ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। 1.71 ଲକ୍ଷ ହେକ୍ଟର ଚାଷ ଜମି ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। 23ଟି ଜିଲ୍ଲାର 1902ଟି ଗାଁରେ ପାଣି ପଶିଯାଇଛି। ଫଳରେ 3,84,205 ଲୋକ ପ୍ରଭାବିତ ହୋଇଛନ୍ତି।
अमृतसर का अजनाला है और देखिए जरा तस्वीरें मैं आप लोगों को दिखाती हूँ और हमारे दर्शकों को। ये ऐसा लग रहा है कि मैं किसी नदी के बीचों बीच खड़ी हूँ, लेकिन ऐसा नहीं है। ये आम शहर है, ये शहरी इलाका है अजनाला का, लेकिन देखिए कैसे पानी बह रहा है, जैसे मानो यूं लग रहा है कि यहाँ से कोई नदी बह रही हो, लेकिन ये रास्ता है, ये आम रास्ता है, यहीं से होते हुए गुरदासपुर की तरफ आप जाएंगे। लेकिन देखिए कितना पानी है, जरा वहां दिखाए पुजारी जी, ये ट्रैक्टर देखिए कितना डूबा हुआ आपको दिखाई देगा, लेकिन ये देखिए पूरा पोल टूट चुका है। वो उधर गुरुद्वारा मुझे दिखाई दे रहा है, ऊपर गुरुद्वारे के लोग दिखाई दे रहे हैं, लेकिन नीचे पानी है, खेत हैं, पूरे खेत डूब चुके हैं। ये स्थिति है अमृतसर के अजनाला की। रावी नदी का पानी बढ़ा और उसका नतीजा ये रहा। ट्रैक्टर ही सहारा बचा है कि आप चल सकते हैं।
ବନ୍ୟା ପ୍ରଭାବିତ ଅଞ୍ଚଳରେ ପ୍ରାୟ 20,972 ଜଣ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ହୋସିଆରପୁର, ପଠାନକୋଟ, ଅମୃତସର, ବର୍ଣ୍ଣାଲା, ଲୁଧିଆନା, ବଠିଣ୍ଡା, ମନସା ଆଦିରେ ବନ୍ୟା ପ୍ରକୋପରେ ଲୋକମାନେ ପ୍ରଭାବିତ ହୋଇଛନ୍ତି। ଗୁରୁବାର କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ। ଏହାପରେ ଆମ୍ ଆଦମୀ ପାର୍ଟିର ସୁପ୍ରିମୋ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଡଙ୍ଗାରେ ବସି ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି ଅରବିନ୍ଦ କେଜରିୱାଲ।
यहाँ रावी का पानी खेतों में बह रहा है। 26 तारीख से ये खेत डूबे हुए हैं, फसलें पूरी तरह से नष्ट हो गई है, जौना की जड़ें भी सड़ गई है, धान की मतलब महा तबाही है। लेकिन संकट की इस घड़ी में सरकार साथ खड़ी है। अभी क्षति का आकलन कर रहे हैं।
पानी नीचे उतरेगा और पानी वापस जाना चालू होगा। इस टाइम कोई बीमारी नहीं फैलनी चाहिए और जितनी टूटी हुई सड़कें हैं वो सारी सड़कें दोबारा बनानी पड़ेगी। जिन लोगों के घर खराब हो गए, जिन लोगों के घर टूट गए, उनको मुआवजा देना पड़ेगा। जिनकी फसलें बर्बाद हो गई उनको फसलों का मुआवजा देना होगा। तो पंजाब सरकार की, एक मिनट, एक मिनट, पंजाब सरकार की तरफ से हम जितना भी हमारे से बन पड़ेगा, हम मैक्सिमम टू मैक्सिमम हम मदद करेंगे।
ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ କ୍ଷତିଗ୍ରସ୍ତ ଅଞ୍ଚଳରେ ଗେଜେଟେଡ୍ ଅଧିକାରୀଙ୍କୁ ମୁତୟନ କରିଛନ୍ତି। ବନ୍ୟା ପ୍ରଭାବିତ ଲୋକମାନେ ପ୍ରଶାସନ ପାଖରେ ସହଜରେ ପହଞ୍ଚି ପାରିବା ନେଇ ମୁଖ୍ୟମନ୍ତ୍ରୀ ମାନ ଏଭଳି ପଦକ୍ଷେପ ନେଇଛନ୍ତି। ପଞ୍ଜାବର ପ୍ରମୁଖ ରାସ୍ତାଗୁଡ଼ିକ ପାଣିରେ ବୁଡ଼ି ଯାଇଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି।
माहौल जो है वो माहौल तो गमगीन है और हर तरफ से नाले जो चल रहे हैं, पानी बढ़ता जा रहा है और लोगों को दोबारा फिर डर का माहौल जो बनता जा रहा है लोगों के बीच में। लोगों के घर ढह चुके हैं और जिनकी जो प्रॉपर्टी और जो कह लो जिनकी गाड़ी, ट्रैक्टर वगैरह सब लोगों के जो बह चुके हैं पानी में, उनके दिमाग में दोबारा डर वही सता रहा है कि हमारे साथ दोबारा दोबारा यही होगा।
जो हमारा ज़्यादातर जल भराव है वो HSIDC के इंडस्ट्रियल एरिया में और वार्ड नंबर 12 के विकासपुरी में है, जहाँ पे पानी जो है स्टेगनेंट है। कल और परसों से हमारे जो बचाव कार्य थे वो बड़े अच्छे स्तर पे हुए हैं। हमने जो बोट्स हैं उनको अवेलेबल वहाँ पे करवाया गया, तो लोगों को वहाँ से निकाला गया था।
ଗତ 10 ବର୍ଷ ଭିତରେ ପଞ୍ଜାବ ଭୟଙ୍କର ବନ୍ୟାର ସାମ୍ନା କରିଛି। ହିମାଚଳ ପ୍ରଦେଶ ଓ ଜାମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ଯୋଗୁଁ ସତଲେଜ, ବ୍ୟାସ ଓ ରାବି ନଦୀର ଜଳପତନ ବୃଦ୍ଧି ପାଇଛି। ସେହି ନଦୀଗୁଡ଼ିକରୁ ଆସିଥିବା ନାଳ ଓ କେନାଲର ଜଳପତନ ବୃଦ୍ଧି ଯୋଗୁଁ ପଞ୍ଜାବରେ ଭୟଙ୍କର ବନ୍ୟା ଦେଖିବାକୁ ମିଳିଛି। Bureau report, News 18 Odia.
Damodar.
ଆସିବା ପରବର୍ତ୍ତୀ ଖବରକୁ। ଲଗାଣ ବର୍ଷାକୁ ନେଇ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କର ସୂଚନା। ଜଳକା ନଦୀରେ ବନ୍ୟା ପରିସ୍ଥିତି ରହିଛି। ବାଲେଶ୍ୱର ବସ୍ତା ଅଞ୍ଚଳ ମଧ୍ୟ ପ୍ରଭାବିତ ହେବ। ଆଉ ଏ ନେଇ ଜିଲ୍ଲା ପ୍ରଶାସନକୁ ସଜାଗ ମଧ୍ୟ କରାଯାଇଛି। ବୈତରଣୀ ନଦୀ ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଗତକାଲି 15ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ପଦ୍ମପୁରରେ ସର୍ବାଧିକ 88 ମିଲିମିଟର ବର୍ଷା ହୋଇଛି। ମହାନଦୀରେ ଏବେ ବନ୍ୟା ସ୍ଥିତି ନାହିଁ। ଉପରମୁଣ୍ଡରେ 19 ମିଲିମିଟର ବର୍ଷା ହୋଇଛି। ଆଉ ଏବେ ହୀରାକୁଦରେ ଇନଫ୍ଲୋ ବଢ଼ିଛି। 20ଟି ଗେଟ୍ ଦେଇ ହୀରାକୁଦରେ ବନ୍ୟା ଜଳ ନିଷ୍କାସନ କରାଯାଉଛି। ହୀରାକୁଦରେ 626.58 ଫୁଟ ଜଳସ୍ତର ରହିଥିବା ବେଳେ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି। ସର୍ବୋଚ୍ଚ ଜଳଧାରଣ କ୍ଷମତାଠାରୁ ଆଉ ମାତ୍ର 4 ଫୁଟ ତଳେ ରହିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର 626.58 ଫୁଟ। ତେଣୁ ଏହି
କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିହାରରେ ଭୋଟର ଅଧିକାର ଯାତ୍ରା କରି ଫ୍ରଣ୍ଟଫୁଟ୍ରେ ଥିବାବେଳେ ଏବେ ନିର୍ବାଚନ କମିଶନ ପାଇଁ ଆଉ ଏକ ଅଡ଼ୁଆ ସୃଷ୍ଟି କରିବା ପାଇଁ ଯାଉଛନ୍ତି। ବେଙ୍ଗାଲୁରୁର ମହାଦେବପୁରାରେ ପରମାଣୁ ବୋମା ପକାଇଥିବା ରାହୁଲ ଏବେ ହାଇଡ୍ରୋଜେନ୍ ବୋମା ପକାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଥର ପ୍ରେସ୍ କନଫରେନ୍ସ ନୁହେଁ, ବରଂ ଜନତାଙ୍କ ସାମ୍ନାରେ ସିଧାସଳଖ ଏକ୍ସପୋଜ୍ କରିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପ୍ରଶ୍ନ ଉଠୁଛି, ହାଇଡ୍ରୋଜେନ୍ ବୋମା କାହା ପାଇଁ? କୁହାଯାଉଛି କୁଆଡ଼େ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକସଭା ଆସନ ବାରାଣସୀରେ ପଡ଼ିପାରେ ଏହି ହାଇଡ୍ରୋଜେନ୍ ବୋମା।
अच्छी तरह सुन लीजिए भैया, एटम बम का नाम सुना आपने? सुना है एटम बम का नाम? उससे बड़ा क्या होता है? उससे बड़ा क्या होता है? एटम बम से बड़ा हाइड्रोजन बम होता है। होता है, नहीं होता है? माधवपुरा में हमने एटम बम दिखाया था। बीजेपी के लोगों, तैयार हो जाओ, हाइड्रोजन बम आ रहा है, हाइड्रोजन बम आ रहा है, तैयार हो जाइए। आपकी जो सच्चाई है, वोट चोरी की सच्चाई है, वो पूरे देश को पता लगने जा रही है।
ବିହାରରେ ରାହୁଲ ଗାନ୍ଧୀ ଭୋଟର ଅଧିକାର ଯାତ୍ରା କରି ବିଜେପିକୁ କଲବଲ କରିଦେଇଛନ୍ତି। ତେଜସ୍ୱୀ ଯାଦବଙ୍କ ସହ ଦୀର୍ଘ 15 ଦିନ ବୁଲି ଲୋକଙ୍କୁ ସଚେତନ କରାଇଛନ୍ତି ରାହୁଲ। ଭାରତ ଯୋଡ଼ ଯାତ୍ରା ପରେ ବିହାରର ଭୋଟର ଅଧିକାର ଯାତ୍ରା ରାହୁଲକୁ ଦେଇଛି ଜବରଦସ୍ତ ମାଇଲେଜ। ଯାତ୍ରା କରି ରାହୁଲ ଗାନ୍ଧୀ ଓ ତେଜସ୍ୱୀ ଯାଦବ ବିଜେପି ଓ ଏନ୍ଡିଏକୁ ଅଡୁଆରେ ପକାଇ ଦେଇଛନ୍ତି। କିଭଳି ଭୋଟ ଚୋରି ହେଉଛି ତାର ପୋଲ ଖୋଲି ଦେଇଛନ୍ତି ରାହୁଲ। ବେଙ୍ଗାଲୁରୁର ମହାଦେବପୁରାରେ ପରମାଣୁ ବୋମା ପକାଇ ରାହୁଲ ବିଜେପି ଓ ନିର୍ବାଚନ କମିଶନକୁ ଯେଉଁଭଳି ଏକ୍ସପୋଜ କରିଥିଲେ, ତାହା ସାରା ଦେଶରେ ଚର୍ଚ୍ଚାର ଖୋରାକ ଯୋଗାଇଥିଲା। ସେଠାରେ ହିଁ ରାହୁଲ ଘୋଷଣା କରିଥିଲେ ଯେ ଖୁବ୍ ଶୀଘ୍ର ହାଇଡ୍ରୋଜେନ ବୋମା ସେ ପକାଇବେ। ଏହାପରେ ସେ ବିହାରରେ କରିଥିଲେ ଭୋଟର ଅଧିକାର ଯାତ୍ରା। ଏବେ ପ୍ରଶ୍ନ ଉଠୁଛି ଯେ କେବେ ଓ କେଉଁଠି ରାହୁଲ ଗାନ୍ଧୀ ପକାଇବେ ହାଇଡ୍ରୋଜେନ ବୋମା? ତେବେ କେଉଁଠି ହାଇଡ୍ରୋଜେନ ବୋମା ପଡ଼ିବ ସେ ବିଷୟରେ ପଚାରିବାରୁ କ'ଣ କହିଛନ୍ତି କଂଗ୍ରେସ ମୁଖପାତ୍ର ପବନ ଖେଡ଼ା, ଶୁଣି ନିଅନ୍ତୁ।
जल्दी में हो आप, इतनी जल्दी तो मोदी में को भी नहीं है, थोड़ा इंतजार कीजिए।
इस इंतजार का भी बड़ा अलग मजा होता है, थोड़ा हमें भी मजे लेने दीजिए।
ରାଜନୀତିରେ ସମୟର ଅନେକ ମାଇନା ଥାଏ, ସେଥିପାଇଁ କଂଗ୍ରେସ ମୁଖପାତ୍ର ଏଭଳି କହିଛନ୍ତି। ହେଲେ ନ୍ୟୁଜ୍ 18କୁ ଯେଉଁ ସୂଚନା ମିଳିଛି, ସେଥିରୁ ଆପଣ ହାଇଡ୍ରୋଜେନ୍ ବୋମା ବିଷୟରେ ଅନୁମାନ ଲଗାଇ ପାରିବେ।
ନିର୍ବାଚନ କମିଶନଙ୍କ ଭୂମିକାକୁ ନେଇ ଆରମ୍ଭରୁ ପ୍ରଶ୍ନ ଉଠାଇଛନ୍ତି ରାହୁଲ ଗାନ୍ଧୀ। ମହାଦେବପୁରରେ ଏଟମ୍ ବମ୍ ପକାଇ ନିର୍ବାଚନ କମିଶନ ଏବଂ ଭାରତୀୟ ଜନତା ପାର୍ଟିକୁ ଏକ୍ସପୋଜ କରିଛନ୍ତି ରାହୁଲ ଗାନ୍ଧୀ। ବିହାରରେ ଭୋଟ ଯାତ୍ରା କରି ବିପୁଳ ଜନସମର୍ଥନ ହାସଲ କରୁଛନ୍ତି ରାହୁଲ। ଆଉ ଏହାରି ଭିତରେ ହାଇଡ୍ରୋଜେନ୍ ବୋମା ପକାଇ ପୁଣି ନିର୍ବାଚନ କମିଶନଙ୍କ ଆଉ ଏକ ପୋଲ୍ ଖୋଲିବା ନେଇ ଘୋଷଣା କରିଛନ୍ତି ରାହୁଲ ଗାନ୍ଧୀ।
ଆକଳନ ତ ଅନେକ କିଛି କହୁଛି, କିନ୍ତୁ ରାହୁଲ ଗାନ୍ଧୀ ଅନୁମାନ କରୁଛନ୍ତି ଯେ ଦେଶରେ ଏମିତି କେତେକ ଆସନ ଅଛି ଯେଉଁଠି କଂଗ୍ରେସ ହାରିନାହିଁ, ବରଂ ଦଳକୁ ଜାଣିଶୁଣି ହରାଇ ଦିଆଯାଇଛି। ଦେଶରେ ଏମିତି 48ଟି ଆସନ ରହିଛି ଯାହା ଉପରେ କଂଗ୍ରେସର ନଜର ଅଛି। ଏଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାରାଣାସୀ ଆସନ ମଧ୍ୟ ସାମିଲ ରହିଛି। ଉତ୍ତରପ୍ରଦେଶ କଂଗ୍ରେସ ସଭାପତି ଅଜୟ ରାୟ କହିସାରିଛନ୍ତି ଯେ ବାରାଣାସୀର ଭୋଟ ଚୋରି ଖୁଲାସା ମଧ୍ୟ ରାହୁଲ ଗାନ୍ଧୀଙ୍କ ଏଜେଣ୍ଡାରେ ରହିଛି। ତେବେ କ'ଣ ଏ ହେଉଛି ରାହୁଲ ଗାନ୍ଧୀଙ୍କ ହାଇଡ୍ରୋଜେନ୍ ବୋମା, ଯାହାର ଆଭାସ ହରିୟାଣା ପର୍ଯ୍ୟନ୍ତ ଯାଉଛି? ସୂତ୍ର ଅନୁସାରେ ହରିୟାଣାର ଏମିତି କେତେକ ଆସନ ଉପରେ ରାହୁଲଙ୍କ ନଜର ରହିଛି ଯେଉଁଠି କମ୍ ଭୋଟ ବ୍ୟବଧାନରେ କଂଗ୍ରେସ ନିର୍ବାଚନ ହାରିଥିଲା। ଅର୍ଥାତ୍ ରାହୁଲଙ୍କ ହାଇଡ୍ରୋଜେନ୍ ବୋମା ହରିୟାଣା ଉପରେ ମଧ୍ୟ ପଡ଼ିପାରେ। ସୂତ୍ର ଅନୁସାରେ ହରିୟାଣାରେ କଂଗ୍ରେସ ଏକ ବିଶାଳ ରାଲି କରିବା ପାଇଁ ଯୋଜନା କରୁଛି। ସେଠାରେ ରାହୁଲ ଗାନ୍ଧୀ ହାଇଡ୍ରୋଜେନ୍ ବୋମା ବିସ୍ଫୋରଣ କରିପାରନ୍ତି। ରାହୁଲ ଏକ ପ୍ରେସ୍ କନଫରେନ୍ସରେ ପରମାଣୁ ବୋମା ଫୁଟାଇଥିଲେ। ଏବେ ସିଧା ସେ ଜନତାଙ୍କ ସାମ୍ନାରେ ବିସ୍ଫୋରଣ କରିବାକୁ ଯାଉଛନ୍ତି। ବିହାରରେ ଭୋଟର ଅଧିକାର ଯାତ୍ରା କରି ଫ୍ରଣ୍ଟ ଫୁଟ୍ରେ ଖେଳୁଥିବା ରାହୁଲଙ୍କ ହାଇଡ୍ରୋଜେନ୍ ବୋମାକୁ କିନ୍ତୁ ଫୁସ୍ କହିଛି ବିଜେପି।
बाइक बहादुरी और फिर अब बम की बकैती, बाइक बहादुरी और बम की बकैती करने वाले ये बकवास बहादुर लोग, अगर उनको ये लगता है कि इस तरह की बकैती करके, इस तरह की बकवास और बेहुदगी करके वो कोई बहुत बड़ा अपना कमाल और धमाल कर रहे हैं, तो खुद अपना बंटा।
କ୍ଷମତା ରାଜନୀତିରେ ବୟାନ ବୋମା ତ ସେମିତିରେ ପଡ଼ିଥାଏ, କିନ୍ତୁ ରାହୁଲ ଗାନ୍ଧୀଙ୍କ ହାଇଡ୍ରୋଜେନ୍ ବୋମା ଦାବି ରାଜନୀତିର ରୂପକୁ ବଦଳାଇ ଦେଇଛି। ଆଉ ଏହାକୁ ନେଇ ସବୁଠୁ ରୋଚକ ହେଉଛି ବିହାରର ନିର୍ବାଚନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପାଖେଇ ଆସୁଛି ସମୟ। ଆସନ୍ତା 9 ତାରିଖରେ ହେବ ନିର୍ବାଚନ। ଏହା ପୂର୍ବରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଉଭୟ ଶାସକ ଏବଂ ବିରୋଧୀ ଦଳ ବଳ ଗୋଟାଉଥିବା ବେଳେ ଚୂଡ଼ାନ୍ତ ପ୍ରସ୍ତୁତି କରିବା ପାଇଁ ଅଣ୍ଟା ଭିଡ଼ିଛି ବିଜେପି। ଶନିବାରଠାରୁ ଆରମ୍ଭ ହେବ ଗେରୁଆ ଦଳର କସରତ।
ଆସନ୍ତା 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ, ସେଥିପାଇଁ ଜୋରଦାର ଲାଗିପଡ଼ିଛନ୍ତି ଶାସକ ଏବଂ ବିରୋଧୀ। ସିପି ରାଧାକୃଷ୍ଣନଙ୍କୁ ଜିତାଇବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛି ଏନ୍ଡିଏ। ସେପଟେ କ୍ରସ୍ ଭୋଟିଂ ଉପରେ ନିର୍ଭର କରୁଛି ବିରୋଧୀଙ୍କ ଉପରାଷ୍ଟ୍ରପତି ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କ ଭାଗ୍ୟ। ଏହାରି ଭିତରେ ଚୂଡ଼ାନ୍ତ କସରତ ଆରମ୍ଭ କରିଛି ବିଜେପି। ସେଥିପାଇଁ ରଖିଛି ୱିକେଣ୍ଡ ପ୍ଲାନ୍, ଆଉ ତାର ଝଲକ ଦେଖିବାକୁ ମିଳିବ ଶନିବାର ଡିନର ପାର୍ଟିରେ। ଉଭୟ ଗୃହର ସାଂସଦଙ୍କ ସହ ଡିନର ପାର୍ଟି ରଖିଛନ୍ତି ବିଜେପି ଅଧ୍ୟକ୍ଷ ତଥା ରାଜ୍ୟସଭା ସାଂସଦ ଜେପି ନଡ୍ଡା। ସେହିପରି ରବିବାର ଦିନ ତମାମ ପାର୍ଲାମେଣ୍ଟର ବାଲଯୋଗୀ ଅଡିଟୋରିୟମରେ ହେବ ଟ୍ରେନିଂ ସେସନ। ସେ ସେସନରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଅନ୍ୟ କେନ୍ଦ୍ର ମନ୍ତ୍ରୀମାନେ ବିଜେପି ସାଂସଦଙ୍କୁ ପାଠ ପଢ଼ାଇବେ। ସୋମବାର ଦିନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଟ୍ରେନିଂ ସେସନ। ତାଲିମ ସମୟରେ ସମସ୍ତ ସାଂସଦ ଉପସ୍ଥିତ ରହିବା ନେଇ ବିଜେପି ତରଫରୁ ଏକ ପ୍ରକାର ହ୍ୱିପ୍ ଜାରି କରାଯାଇଛି। ଦିଲ୍ଲୀ ବାହାରେ ନ ରହିବାକୁ ସାଂସଦମାନଙ୍କୁ କୁହାଯାଇଛି। 2019 ମସିହା ଅଗଷ୍ଟ 4 ତାରିଖରେ ଧାରା 370 ଉଚ୍ଛେଦର ଦିନକ ପୂର୍ବେ ଶେଷଥର ପାଇଁ ବିଜେପିର କାର୍ଯ୍ୟଶାଳା ଅନୁଷ୍ଠିତ ହୋଇଥିଲା। ସେତେବେଳେ ଖୋଦ ପ୍ରଧାନମନ୍ତ୍ରୀ ମୋଦି କାର୍ଯ୍ୟଶାଳାରେ ଉପସ୍ଥିତ ଥିଲେ। ଏବେ ପୁଣି ଥରେ ସାଂସଦମାନଙ୍କୁ ନେଇ ଆୟୋଜିତ ହେବ କାର୍ଯ୍ୟଶାଳା। ସୋମବାର ସନ୍ଧ୍ୟାରେ ତାଲିମ ସରିବା ପରେ ରାତିରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏନ୍ଡିଏ ସାଂସଦମାନେ ଏକାଠି କରିବେ ଡିନର। ଆଉ ଏହାର ହୋଷ୍ଟ ହେବେ ପିଏମ୍ ମୋଦି। 9 ତାରିଖରୁ ଉପରାଷ୍ଟ୍ରପତି ନିର୍ବାଚନ ଥିବାବେଳେ 8 ତାରିଖ ରାତିରେ ଏନ୍ଡିଏ ସାଂସଦମାନଙ୍କୁ ନିର୍ବାଚନ ସମ୍ପର୍କିତ ପରାମର୍ଶ ଦେବେ ପ୍ରଧାନମନ୍ତ୍ରୀ। ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକୃଷ୍ଣନଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରିଛି ଏନ୍ଡିଏ।
ଜଗଦୀପ ଧନଖଡ଼ଙ୍କ ନାଟକୀୟ ଇସ୍ତଫା ପରେ ଏନ୍ଡିଏ ରାଧାକୃଷ୍ଣନଙ୍କୁ ଉପରାଷ୍ଟ୍ରପତି କରିବା ପାଇଁ ଏବେ ଜୋରଦାର ପ୍ରୟାସ କରୁଛି। ସେପଟେ ସଂଖ୍ୟା ନଥାଇ ବି କ୍ରସ୍ ଭୋଟିଂ ଉପରେ ଭରସା କରିଛନ୍ତି ବିରୋଧୀ। ଇଣ୍ଡିଆ ବ୍ଲକର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି ବିରୋଧୀଙ୍କ ପାଇଁ କିଛି ଚମତ୍କାର କରିବା ନେଇ ଆଶା ରଖିଛନ୍ତି opposition. Bureau report, News 18 Odia.